ନମସ୍କାର ବନ୍ଧୁମାନେ, ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବାକୁ ଯାଉଅଛି କି ଏହି ବର୍ଷର ସାବିତ୍ରୀ ବ୍ରତର ଶୁଭ ସମୟ କ'ଣ ରହିଅଛି, ଆପଣ ସାବିତ୍ରୀ ବ୍ରତର କେଉଁ ସବୁ ଭୁଲରୁ ବଞ୍ଚିତ ରହିବା ଉଚିତ, କେଉଁ ମହିଳାମାନଙ୍କୁ ବ୍ରତ ନ କରିବା ଉଚିତ, ପୂଜା କରିବା ସମୟରେ ଆପଣମାନେ କେଉଁ ସବୁ ଭୁଲ ନ କରିବା ଉଚିତ, ମା ସାବିତ୍ରୀଙ୍କୁ ଆପଣ କ'ଣ ଚଢ଼ାଇବା ଉଚିତ ଏବଂ କ'ଣ ନ ଚଢ଼ାଇବା ଉଚିତ, ଏବଂ ଏହା ସହିତ ସାବିତ୍ରୀ ବ୍ରତ ଦିନ କେଉଁ ଜିନିଷ ଖାଇବା ଉଚିତ ଯାହାଦ୍ୱାରା କି ଆପଣଙ୍କର ସ୍ୱାମୀଙ୍କର ଅମଙ୍ଗଳ ହୋଇଥାଏ, ତାଙ୍କର ଆୟୁଷ କମ୍ ହୋଇଥାଏ, ଏବଂ ସାବିତ୍ରୀ ବ୍ରତ ଦିନ କେଉଁ ଜିନିଷ ଖାଇବା ଦ୍ୱାରା ଆପଣଙ୍କ ସ୍ୱାମୀଙ୍କର ଆୟୁଷ ବଢ଼ିଥାଏ, ତାଙ୍କର ଜୀବନରେ ଉନ୍ନତି ଆସିଥାଏ। ବନ୍ଧୁମାନେ, ଓଡ଼ିଆ ଘରର ସଧବା ନାରୀମାନଙ୍କର ଏକ ବିଶିଷ୍ଟ ବ୍ରତ ହେଉଛି ସାବିତ୍ରୀ ବ୍ରତ ବା ସାବିତ୍ରୀ ଓଷା। ଆସନ୍ତା 16 ମଇ ଶନିବାର ଦିନ ସାରା ଓଡ଼ିଶାରେ ଏହି ପର୍ବ ପାଳନ ହେବାକୁ ଯାଉଅଛି। ଏହି ବ୍ରତରେ ଓଡ଼ିଆ ଘରର ସଧବା ନାରୀମାନେ ସେମାନଙ୍କର ସ୍ୱାମୀଙ୍କର ଶୁଭ ନାଶି ଏବଂ ଆୟୁଷର କାମନା କରି ବ୍ରତ ରଖିଥାନ୍ତି। ସବୁ ନାରୀମାନଙ୍କର ଇଚ୍ଛା ଥାଏ କି ସାବିତ୍ରୀଙ୍କ ପରି ସଦାସର୍ବଦା ସଧବା ହୋଇ ରହିବା ପାଇଁ। ଏଥିପାଇଁ ଏହି ବ୍ରତକୁ ନିଷ୍ଠାର ସହିତ ପାଳନ କରିଥାନ୍ତି। କିନ୍ତୁ ଆପଣମାନେ ଏହା ଜାଣନ୍ତି କି ଏହି ବ୍ରତର ପୂଜାରେ ନାରୀମାନେ କେଉଁ ସବୁ କଥା ପ୍ରତି ନିହାତି ଧ୍ୟାନ ଦେବା ଉଚିତ, କେଉଁ ସବୁ କଥା ପାଳନ କଲେ ସ୍ୱାମୀର ଆୟୁଷ ବୃଦ୍ଧି ହୋଇଥାଏ ଏବଂ କେଉଁ ସବୁ କଥାକୁ ଅଣଦେଖା କଲେ ସ୍ୱାମୀଙ୍କର ଆୟୁଷ ହାନି ହୋଇଥାଏ, ସ୍ୱାମୀର ଖୁବ୍ ଶୀଘ୍ର ମୃତ୍ୟୁ ହୋଇଥାଏ। ତେବେ ଭିଡ଼ିଓଟିରେ ଆଗକୁ ବଢ଼ିବା ପୂର୍ବରୁ ଯଦି ଆପଣମାନେ ସ୍ୱାମୀର କାମନା କରୁଥାନ୍ତି, ତେବେ ଏହି ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ହିନ୍ଦୁ ଧର୍ମରେ ଏହା ମାନ୍ୟତା ଅଛି କି ଏହି ବ୍ରତକୁ ଆପଣ ନିଷ୍ଠାର ସହିତ ପାଳନ କରିବା ଦ୍ୱାରା ଆପଣଙ୍କର ସ୍ୱାମୀଙ୍କର ଉନ୍ନତି ହୋଇଥାଏ ଏବଂ ତାଙ୍କର ଜୀବନ ମଧ୍ୟ ମଙ୍ଗଳମୟ ହୋଇଥାଏ। ମା ସାବିତ୍ରୀ ଏବଂ ବରଗଛର ପୂଜା କରି ସ୍ୱାମୀଙ୍କର ଦୀର୍ଘ ଆୟୁର କାମନା କରାଯାଇଥାଏ ଏବଂ ଏହି ସାବିତ୍ରୀ ବ୍ରତଟି ସେହି ମହିଳାମାନେ ପାଳନ କରିଥାନ୍ତି ଯେଉଁମାନେ ପ୍ରକୃତରେ ସେମାନଙ୍କର ସ୍ୱାମୀଙ୍କର ମଙ୍ଗଳ କାମନା କରିଥାନ୍ତି। ଯେଉଁ ନାରୀମାନେ ନିଜର ସ୍ୱାମୀଙ୍କର ଚରଣରେ ନିଜକୁ ସମର୍ପିତ କରିଦେଇଥାନ୍ତି, 7 ଜନ୍ମ ପାଇଁ ତାଙ୍କର ସ୍ୱାମୀଙ୍କ ସହିତ ରହିବାକୁ ଚାହିଁଥାନ୍ତି, ସେହି ମହିଳାମାନେ ହିଁ ନିଷ୍ଠାର ସହିତ ଏହି ବ୍ରତଟିକୁ ପାଳନ କରିଥାନ୍ତି। ତ ଯେଉଁ ପର୍ଯ୍ୟନ୍ତ ଆପଣଙ୍କର ବ୍ରତ ସମ୍ପୂର୍ଣ୍ଣ ନ ହୋଇଛି, ସେ ପର୍ଯ୍ୟନ୍ତ ଆପଣଙ୍କର କୌଣସି ବି ଖାଦ୍ୟ ଗ୍ରହଣ ନ କରିବା ଉଚିତ କିମ୍ବା କୌଣସି ଖାଦ୍ୟ ପ୍ରତି ଆସକ୍ତି ନ ଆଣିବା ଉଚିତ। କାରଣ ଖାଦ୍ୟ ପ୍ରତି ଲୋଭ ଆସିବା ଦ୍ୱାରା ବା ଖାଦ୍ୟ ଖାଇବା ଦ୍ୱାରା ଆପଣଙ୍କର ବ୍ରତ ଭାଙ୍ଗି ଯାଇଥାଏ ଏବଂ ମା ସାବିତ୍ରୀ ମଧ୍ୟ କ୍ରୋଧିତ ହୋଇଥାନ୍ତି। ତେବେ ଆପଣମାନେ ଯଦି ନିଜର ସ୍ୱାମୀ ସ୍ତ୍ରୀର ସମ୍ପର୍କକୁ ସର୍ବଦା ମଧୁର ବନେଇକି ରଖିବାକୁ ଚାହୁଁଛନ୍ତି ଏବଂ 7 ଜନ୍ମ ପାଇଁ ସ୍ୱାମୀ ସ୍ତ୍ରୀ ହେଇ ରହିବାକୁ ଚାହୁଁଛନ୍ତି, ତେବେ ନିଷ୍ଠାର ସହିତ ଆପଣଙ୍କୁ ଏହି ବ୍ରତଟିର ପାଳନ କରିବାର ଅଛି। ପାଳନ କରିବା ଦ୍ୱାରା ଆପଣମାନଙ୍କୁ ମା ସାବିତ୍ରୀଙ୍କ ଠାରୁ ଅଖଣ୍ଡ ସୌଭାଗ୍ୟର ପ୍ରାପ୍ତି ହୋଇଥାଏ। ତେଣୁ ବନ୍ଧୁମାନେ, ଆପଣମାନେ ସମସ୍ତେ ଜାଣନ୍ତି କି ପ୍ରତ୍ୟେକ ବର୍ଷର ଜ୍ୟେଷ୍ଠ ମାସର ଅମାବାସ୍ୟା ତିଥିରେ ଆମେମାନେ ସାବିତ୍ରୀ ବ୍ରତର ପାଳନ କରିଥାଉ, ଯାହାକି ଏହି ବର୍ଷ ମେ ମାସ 16 ତାରିଖରେ ପଡ଼ୁଅଛି ଏବଂ ମେ 16 ତାରିଖ ଦିନ ଶନିବାର ପଡ଼ୁଅଛି। ଏବଂ ଏହି ଶନିବାର ଦିନ ସକାଳ 11ଟା 36 ମିନିଟରୁ ଆରମ୍ଭ ହୋଇ 12ଟା 54 ମିନିଟ୍ ପର୍ଯ୍ୟନ୍ତ ଶୁଭ ମୁହୂର୍ତ୍ତ ରହିଅଛି। ଏହି ମୁହୂର୍ତ୍ତରେ ଯଦି ଆପଣ ସାବିତ୍ରୀ ବ୍ରତର ପାଳନ କରନ୍ତି, ତେବେ ଆପଣଙ୍କୁ ଏହା ଅଧିକ ଶୁଭଫଳ ପ୍ରଦାନ କରିଥାଏ। ଏହି ଦିନ ଧନଲକ୍ଷ୍ମୀ ଯୋଗ ବନୁଅଛି। ଏହି ଦିନ ଧନଲକ୍ଷ୍ମୀ ଯୋଗ ବନୁଥିବାରୁ ଏହି ଦିନ ଯଦି କୌଣସି ସୁହାଗିନୀ ମହିଳା ଏହି ବ୍ରତ ରଖିଥାନ୍ତି, ନିଷ୍ଠାର ସହ ପାଳନ କରିଥାନ୍ତି, ତାଙ୍କର ଘରେ ମା ଲକ୍ଷ୍ମୀଙ୍କର ସଦାସର୍ବଦା ବାସ ହୋଇଥାଏ। ବନ୍ଧୁମାନେ, ଯେଉଁ ନାରୀମାନେ ଶୁଭ ମୁହୂର୍ତ୍ତରେ ଏହି ବ୍ରତକୁ ପାଳନ କରିଥାନ୍ତି, ତାଙ୍କର ସ୍ୱାମୀ ଦୀର୍ଘାୟୁ ହେବା ସହିତ ତାଙ୍କର ଜୀବନରେ ବହୁତ ଉନ୍ନତି କରିଥାନ୍ତି ଏବଂ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ସମ୍ପର୍କ ଭଲ ରହିଥାଏ। ସର୍ବପ୍ରଥମେ ଆପଣ କହିଦେଉଛି, ଏହି ବ୍ରତ ପତି ପାଇଁ ରଖାଯାଇଥାଏ। ତ ସେଥିପାଇଁ ଆପଣ ପ୍ରତ୍ୟେକ ଅଙ୍ଗରେ କିଛି ନା କିଛି ପିନ୍ଧନ୍ତୁ। ଷୋଳ ସିଙ୍ଗାର ଏହି ଦିନରେ ଅବଶ୍ୟ କରନ୍ତୁ। ସାବିତ୍ରୀ ବ୍ରତରେ କଳା କପଡ଼ା ଭୁଲରେ ମଧ୍ୟ ପିନ୍ଧନ୍ତୁ ନାହିଁ, କାରଣ ସଧବା ନାରୀ ପାଇଁ ଏହା ଅଶୁଭ ହୋଇଥାଏ। ଏହା ସହିତ ସାବିତ୍ରୀ ବ୍ରତ ଦିନ ଧଳା ରଙ୍ଗର ବସ୍ତ୍ର ମଧ୍ୟ ପରିଧାନ କରନ୍ତୁ ନାହିଁ। ସୁହାଗିନୀ ମହିଳାମାନଙ୍କ ପାଇଁ ଧଳା କପଡ଼ା ମଧ୍ୟ ଭଲ ହୋଇନଥାଏ। ଏହି ଦିନରେ ଆପଣଙ୍କର ଲାଲ ବସ୍ତ୍ର ପିନ୍ଧିବା ଉଚିତ ହୋଇଥାଏ, ଯାହାଦ୍ୱାରା ସାବିତ୍ରୀ ମାତା ପ୍ରସନ୍ନ ହୋଇଥାନ୍ତି ଏବଂ ଆପଣଙ୍କୁ ଅଖଣ୍ଡ ସୌଭାଗ୍ୟବତୀର ବରଦାନ ଦେଇଥାନ୍ତି। ଏହି ସମୟରେ ଯେତେ ଅଧିକ ପାରିବେ ସିଙ୍ଗାର ଆଦିର ଦାନ କରନ୍ତୁ। ଏହାଦ୍ୱାରା ଆପଣଙ୍କ ପ୍ରତି, ଆପଣଙ୍କ ପତି ଉପରେ କୌଣସି ବି କଷ୍ଟ ଆସିବ ନାହିଁ। ମାତା ସାବିତ୍ରୀ ପ୍ରସନ୍ନ ମଧ୍ୟ ହୋଇଥାନ୍ତି। ଶାସ୍ତ୍ର ଅନୁସାରେ ମାନାଯାଏ, ସାବିତ୍ରୀ ବ୍ରତ ଦିନ ବ୍ରତଧାରୀମାନଙ୍କୁ ଲୁଣର ସେବନ କରିବା ଉଚିତ ହୋଇନଥାଏ।
ଘରେ କୌଣସି ବ୍ୟକ୍ତି ମଦ, ମାଂସ, ଆମିଷ ଭୋଜନ କରିବା ଉଚିତ ହୋଇନଥାଏ। ଏହି ସମୟରେ ଶାରୀରିକ ସମ୍ପର୍କ ରଖିବା ଉଚିତ ହୋଇନଥାଏ। ଶାସ୍ତ୍ର ଅନୁସାରେ ମାନାଯାଏ, କମ୍ ସେ କମ୍ ସାବିତ୍ରୀ ବ୍ରତ ଦିନ ଯେତେ ଅଧିକ ପାରିବେ ଆପଣଙ୍କର ସିନ୍ଥିରେ ଲମ୍ବା ସିନ୍ଦୁର ଲଗାନ୍ତୁ। ଏହାଦ୍ୱାରା ସ୍ୱାମୀଙ୍କର ଅଧିକ ଆୟୁଷ ବଢ଼ିଥାଏ ଏବଂ ଆପଣଙ୍କର ସୁନ୍ଦରତାକୁ ଦେଖି ମାତାରାଣୀ ପ୍ରସନ୍ନ ହୋଇଥାନ୍ତି ଏବଂ ଅଖଣ୍ଡ ସୌଭାଗ୍ୟବତୀର ବରଦାନ ଦେଇଥାନ୍ତି। ସାବିତ୍ରୀ ବ୍ରତ ଦିନ ଲାଲ ଫୁଲ ଅର୍ପଣ କରିବା ଉଚିତ ହୋଇଥାଏ। ଲାଲ ଫୁଲ ଅର୍ପଣ କରିବା ଦ୍ୱାରା ସୁଖ ସମୃଦ୍ଧି ବଢ଼ିଥାଏ ଏବଂ ମାତା ସାବିତ୍ରୀ ପ୍ରସନ୍ନ ହୋଇଯାଇଥାନ୍ତି। ଲାଲ ଫୁଲକୁ ପ୍ରେମର ପ୍ରତୀକ ମାନାଯାଇଥାଏ। ସାବିତ୍ରୀ ବ୍ରତ ଦିନ ଘରେ ମିଠା ଖାଦ୍ୟ ବନାଇବା ଉଚିତ ହୋଇଥାଏ ଏବଂ ଭୋଗ ଲଗାଇବା ମଧ୍ୟ ଉଚିତ ହୋଇଥାଏ। ଏହି ସାବିତ୍ରୀ ବ୍ରତ ଦିନ ରନ୍ଧା ଖାଦ୍ୟ ଖାଇବେ ନାହିଁ, କାରଣ ଏହି ସାବିତ୍ରୀ ନିଷ୍ଠାର ସହ ଉପବାସ ରଖି ପାଳନ କରାଯାଏ। କାରଣ ସ୍ୱାମୀଙ୍କର ମଙ୍ଗଳ ପାଇଁ, ତାଙ୍କର ଆୟୁଷ ବୃଦ୍ଧି ପାଇଁ ଏହିପରି କରିବା ଉଚିତ ହୋଇଥାଏ। ଆପଣମାନେ ଯେଉଁ ଭୋଗ ଲଗାଇବେ ସେଥିରୁ ଖାଇପାରିବେ, ଯେପରିକି ଗଜାମୁଗ, ଫଳମୂଳ ଇତ୍ୟାଦି ଖାଇପାରିବେ ଏବଂ ପଣା ବା ପାଣି ମଧ୍ୟ ପିଇପାରିବେ। ଯଦି ଆପଣଙ୍କର କେହି ମୃତ୍ୟୁବରଣ କରିଥାଏ କିମ୍ବା କାହାରି ସନ୍ତାନ ଜନ୍ମ ହୋଇଥାଏ ଏହିପରି ଶୁଦ୍ଧିକ୍ରିୟା ବା ମୂର୍ତ୍ତିକ୍ରିୟା ସମୟରେ ଏବଂ ଯଦି ଆପଣଙ୍କର ମାସିକ ଧର୍ମ ଚାଲୁଥାଏ, ତେବେ ଏହି ବ୍ରତର ପାଳନ ନ କରିବା ଉଚିତ, କାରଣ ଶୁଭ ବଦଳରେ ଅନେକ ଅଶୁଭ ଘଟିଥାଏ। ତେବେ ବନ୍ଧୁମାନେ, ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।